ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପୁଲିସ ତଦନ୍ତର ଦିଗ କୁଆଡେ? କାହା ପାଇଁ ଏହି ତଦନ୍ତ ବିଳମ୍ବ ହେଉଛି? ତେବେ ରହସ୍ୟ ଉନ୍ମୋଚନ ପାଇଁ ପୁଲିସ ତଦନ୍ତ କରୁଛି ନା କାହାକୁ ଖସାଇ ଦେବା ପାଇଁ ଏହି ପ୍ରୟାସ କରାଯାଉଛି? କାହିଁକିନା ଦୀର୍ଘ 80 ଘଣ୍ଟା ପରେ ପୁଲିସ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇ ଘଟଣାସ୍ଥଳରେ ଆସି ପହଞ୍ଚିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ତଦନ୍ତକାରୀ ଦଳ ବାସ୍ତବରେ କିଛି ସୁରାକ ପାଇବେ ତ? ସୂଚନାଯୋଗ୍ୟ ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଦୀର୍ଘ 80 ଘଣ୍ଟା ପରେ ଘଟଣାସ୍ଥଳରେ ସୌମ୍ୟ ଅର୍ଦ୍ଧଦଗ୍ଧ ହୋଇଥିବା କୋଠରୀକୁ ମାଜିଷ୍ଟ୍ରେଟ୍ ଓ ପରିବାର ଲୋକଙ୍କ ଉପସ୍ଥିତିରେ ଖୋଲାଯାଇ ଯାଞ୍ଚ କରାଯାଇଛି। କିନ୍ତୁ ଘଟଣାସ୍ଥଳରେ ସୌମ୍ୟରଞ୍ଜନଙ୍କ ପରିବାର ପାରିପାର୍ଶ୍ୱିକ ସ୍ଥିତି ଓ ଘର ଭିତର ବୁଲି ଦେଖିବା ପରେ ସନ୍ଦେହ ଘନୀଭୂତ ହୋଇଛି। ଯାହାକି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଯେ ସୌମ୍ୟଙ୍କୁ ଅନ୍ୟ କୌଣସି ସ୍ଥାନରେ ଜାଳି ଦିଆଯାଇ ଏହି ଘର ଭିତରେ ଘଟଣା ଘଟିଥିବା ସୂତ୍ରପାତ କରାଯାଇଛି। ମାତ୍ର ଘର ଭିତର କାନ୍ଥ, ଆସବାବପତ୍ର କିମ୍ବା ପରଦାର କୌଣସି କ୍ଷୟକ୍ଷତି ହୋଇନାହିଁ। ତେଣୁ ଏହି ଘଟଣା ସୁଚିନ୍ତିତ ଭାବେ ଷଡ଼ଯନ୍ତ୍ର କରି କାଣ୍ଡ ଭିଆଇଥିବା ସୌମ୍ୟଙ୍କ ପିତା ଓ ତାଙ୍କର ଓକିଲ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଓ ପୁଲିସର ସ୍ୱତନ୍ତ୍ର ଟିମ୍ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାଇଥିବା ସୁରାକକୁ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ଅନ୍ୟପଟେ ମୃତ ସୌମ୍ୟଙ୍କ ପରିବାରବର୍ଗଙ୍କ ସନ୍ଦେହ, ଘଟଣାସ୍ଥଳଟି ଏହା ନୁହେଁ, ତାହେଲେ ଏହିପରି ଘଟଣା କେଉଁଠି ଘଟିଲା? ଆଉ ଏଥିରେ କାହାରି ସମ୍ପୃକ୍ତି ରହିଥିଲେ ପୁଲିସ ତାର ଟେର ପାଇବ ତ? ଯାହାକୁ ନେଇ ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯାଇଛି ତ ଏଇ ଯୋଉ ସ୍ୱାମୀ ସ୍ତ୍ରୀ କଳହ ଭିତରେ ଆଉ ତୃତୀୟ ପକ୍ଷର ତା ଦେହରେ ଇନଭଲଭମେଣ୍ଟ, ସୌମ୍ୟରଞ୍ଜନ କାହିଁକି ରେଜିଗ୍ନେସନ ଦେବା ପାଇଁ ଚାହୁଁଥିଲେ, ତାଙ୍କର ଏଠି କ'ଣ ଚାପ କି ଏଠି କ'ଣ ଅସୁବିଧା ହେଉଥିଲା, ଏ ଦିଗଟାକୁ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର। ଯୋଉ କଥା ସନ୍ଦେହ କରୁଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଯେ ଡିଏଫ୍ଓଙ୍କର ଏଠି ସମ୍ପୃକ୍ତି ଅଛି, ପୋଲିସ ମଧ୍ୟ ଡିଏଫ୍ଓଙ୍କୁ ଇଣ୍ଟରୋଗେସନ କରିବା ଦରକାର।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।